ଶେଷ ଦିନରେ ସରପଞ୍ଚଙ୍କ ଗ୍ରାମରେ ଅର୍ପଣ ରଥକୁ ମିଳିଲା ବିପୁଳ ସମର୍ଥନ। ପୂର୍ବରୁ ନବୀନଙ୍କ ଫଟୋକୁ ନେଇ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ଅର୍ପଣ ରଥର ଶେଷ ଦିନରେ ସରପଞ୍ଚଙ୍କ ଗ୍ରାମରେ ମିଳିଲା ବିପୁଳ ସମର୍ଥନ। କିନ୍ତୁ ସରପଞ୍ଚଙ୍କଠାରୁ ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ଫଟୋକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ବନସ୍ତପଦାର କିଛି ଯୁବକ ପଞ୍ଚାୟତକୁ 5 ଲକ୍ଷ ଆସିଛି, ଆମକୁ 25,000 ଟଙ୍କା ଦିଅ, ନହେଲେ ଅର୍ପଣ ରଥକୁ ଛାଡ଼ିବୁନି ବୋଲି ଜିଦ୍ କରିଥିଲେ। ସରପଞ୍ଚଙ୍କ ପ୍ରତିନିଧି ଯୁବକମାନଙ୍କୁ ବୁଝାଇବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ କପିଳେଶ୍ୱରପୁର ସରପଞ୍ଚ ବବିତା ବରାଳଙ୍କ ଅଧ୍ୟକ୍ଷତାରେ ସମିତି ସଭ୍ୟା ଗୋଲାପ ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି ଦୀନବନ୍ଧୁ ମାଛୁଆଙ୍କ ସହିତ ବ୍ରହ୍ମଗିରି ବ୍ଲକର ସରକାରୀ କର୍ମଚାରୀମାନଙ୍କ ସହିତ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବନସ୍ତପଦାରୁ ବାହାରି ଅମୁରି, ପଥରପଦା, ବନ୍ଧେଇବସ୍ତ ହୋଇ ବାଲିହାଟ ଗ୍ରାମରେ ପ୍ରବେଶ କରିଥିଲେ। ବାଲିହାଟ ଗ୍ରାମ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବବିତା ବରାଳଙ୍କ ଗ୍ରାମ ହୋଇଥିବାରୁ ସେଠାରେ ଅର୍ପଣ ରଥକୁ ଘଣ୍ଟ ବଜେଇ, କୀର୍ତ୍ତନ କରି ଦୁଆରେ ଦୁଆରେ ବନ୍ଦାପନା କରି ଚାଉଳ, ଗୁଆ, ନଡ଼ିଆ, ପଇସା ଦେଇଥିଲେ। ଏହି ଗ୍ରାମରେ ଅର୍ପଣ ରଥକୁ ବିପୁଳ ସମର୍ଥନ ମିଳିବା ସହିତ ପଞ୍ଚାୟତର ଏହି କାର୍ଯ୍ୟକ୍ରମ ଶେଷ ଦିନରେ ସରପଞ୍ଚ ବବିତା ବରାଳ ସହିତ ସମସ୍ତ ସରକାରୀ କର୍ମଚାରୀ, ସମିତି ସଭ୍ୟା ଓ ମହିଳାମାନେ ନଡ଼ିଆ ବାଡ଼େଇ ରଥକୁ ବିଦାୟ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।